ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ରାତି ଅଧିଆ ସର୍ଭେକୁ ନେଇ ସମ୍ବିତ ପାତ୍ରଙ୍କର ପ୍ରଶ୍ନ। କହିଲେ, ମିଛ କହିଥିଲେ ପିନାକୀ। ଏଏସ୍ଆଇକୁ ସାଙ୍ଗରେ ନ ନେଇ କେମିତି ହେଉଛି ସର୍ଭେ? ଟ୍ୱିଟ୍ କରି ବିଜେଡି ନେତ୍ରୀ କହିଲେ, ବାରମ୍ବାର ମିଛ କହି ପ୍ରକଳ୍ପର ବାଟ ଓଗାଳୁଥିବାରୁ କ୍ଷମା କରିବେନି ଜମି ହରାଇଥିବା ସେବାୟତ। ପେଟ୍ରୋଲ ଏବଂ ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ତଥାପି ପେଟ୍ରୋଲ ଉପରେ କେନ୍ଦ୍ରୀୟ ଟିକସ 19 ଟଙ୍କା 90, ଡିଜେଲ ଉପରେ ନେଉଛନ୍ତି 15 ଟଙ୍କା 80 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 9 ଟଙ୍କା 31 ଏବଂ ଡିଜେଲ 7 ଟଙ୍କା 41 ପଇସା ଶସ୍ତା। ରାଜ୍ୟ କମାଇବ କି ଭାଟ? ସଙ୍ଗୀତ ନିର୍ଦ୍ଦେଶକ ଜାବାନୀଙ୍କ ଅଭିଯୋଗକୁ ସୋସିଆଲ ମିଡିଆରେ କାଉଣ୍ଟର କଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଫଟୋ ଜାରି କରି ଲେଖିଲେ, ଖୁବ୍ ଶୀଘ୍ର ଆସୁଛି ଜଗନ୍ନାଥ ଭଜନ। ଭିନ୍ନ ଧର୍ମର ହୋଇଥିବାରୁ ଜଗନ୍ନାଥଙ୍କର ଜଣାଣ ଗାଉନଥିବା ଅଭିଯୋଗ କରିଥିଲେ ଜାବାନୀ। ସୋସିଆଲ ମିଡିଆକୁ ଆସି ବାରମ୍ବାର ପତ୍ନୀଙ୍କର ଗୁମର ଖୋଲୁଛନ୍ତି ଅଭିନେତା ଅନୁଭବ। ପ୍ରତିକ୍ରିୟା ପ୍ରକାଶ କଲେ ଅଲିଉଡର ଜଣାଶୁଣା ସେଲିବ୍ରିଟି। ଦୁହିଁଙ୍କ ଭିତରେ ମିଳାମିଶା ହୋଇଯାଉ ବୋଲି ମତ ରଖିଲେ ସିଦ୍ଧାର୍ଥ ଓ ସବ୍ୟସାଚୀ। ଚର୍ଚ୍ଚାରେ ବଲାଙ୍ଗୀର ହିଟ୍ ଆଣ୍ଡ ରନ୍ ମାମଲା। ସାମ୍ନାକୁ ଆସିଲା ଦୁର୍ଘଟଣା ସମୟର ସିସିଟିଭି ଭିଜୁଆଲ। ପୂର୍ବ ଶତ୍ରୁତାରୁ ଯୋଜନାବଦ୍ଧ ଭାବରେ ଗାଡ଼ି ଧକ୍କା ହୋଇଥିବା ଅଭିଯୋଗ। ଜଣେ ମୃତ, ଜଣେ ଗୁରୁତର। ଧକ୍କା କରିଥିବା ମିନି ଟ୍ରକ୍ର ନମ୍ବର ପ୍ଲେଟ୍ରେ କାହିଁକି ବୋଳାଯାଇଥିଲା କାଳି, ବଢ଼ିଲା ସନ୍ଦେହ। ଧୋକା ଦେଲେ ସମ୍ପର୍କୀୟ। ପାଣି ପିଇବା ବାହାନାରେ ବାଲେଶ୍ୱର ଅନନ୍ତପୁର ଗାଁରେ ଘରେ ପଶି ଲୁଟ୍ ଉଦ୍ୟମ। ପ୍ରତିବାଦ କରିବାରୁ ମହିଳାଙ୍କୁ ଆକ୍ରମଣ। କୌଶଳକ୍ରମେ ଖସିଯାଇ ପଡ଼ିଶାଙ୍କୁ ଡାକି ଆଣିଲା ଘରର ଛୋଟ ପିଲା। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ହେଲା ଚକାଡେରା ନୀତି। ନାହାକା ଏବଂ ଅଖ ସହିତ ଯୋଡ଼ାଗଲା ଚକ। ସେପଟେ ବୀରମିତ୍ରପୁର କତା ନିଗମରୁ ଆସି ପୁରୀରେ ପହଞ୍ଚିଛି ତିନି ରଥର ଦଉଡ଼ି।